ନିର୍ମାଣ ସରିନାହିଁ, ଭାଙ୍ଗିଗଲାଣି। ପୋଲ କାମ ଚାଲିଛି, ଏପଟେ ଗାର୍ଡୱାଲ ଭାଙ୍ଗି ପଡ଼ିଛି। ଯାଜପୁର ବିଞ୍ଝାରପୁର ବ୍ଲକର ଅଣ୍ଡାଳ ବଳଭଦ୍ରପୁର ଜୋକେଇ ନାଳ ଉପରେ ପୋଲ ନିର୍ମାଣ ହେଉଛି। ପୋଲ ହେଲେ ସ୍ଥାନୀୟ ଲୋକଙ୍କର ଗମନାଗମନର ସୁବିଧା ହେବ। ସେଥିପାଇଁ 2 କୋଟି 9 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ବି କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାମ ଚାଲିଛି, କିନ୍ତୁ କାମ ଅତି ନିମ୍ନମାନର କରାଯାଉଛି, ଯାହାର ନମୁନା ହେଉଛି ଭାଙ୍ଗି ପଡ଼ିଥିବା ଗାର୍ଡୱାଲ।
ଚାକିରି କରୁଛି, ତା ପାଖରେ ଦରମା ନେଉଛି, ତମେ କଣ ଦରମା ନେଉଛ?
ବସନ୍ତ ମିଶ୍ର ଯେଉଁ କାମ କରୁଛନ୍ତି, ସେ କାମ ଭାରି ଠକାମି କରୁଛନ୍ତି। ସେ କଣ୍ଟ୍ରାକ୍ଟର ଜଣେ ଆଜ୍ଞା, ସେଟା ଠିକା ଦେଉଛି, ସେ ବିଲକୁଲ ଆସୁନାହିଁ। କେତେବେଳେ ଆସୁଛି ତ କେତେବେଳେ ଆସୁନାହିଁ। କିନ୍ତୁ ଏ ମୂଲିଆମାନେ ଯାହା କାମ କରୁଛନ୍ତି, ସବୁ ଠକାମି କାମ କରୁଛନ୍ତି। ଏଠି ଯେଉଁଠି ବାଲି ଆଣିକି କରୁଛନ୍ତି, ସବୁ ଧସା ବାଲି, ଆଉ ଇଏ ସିମେଣ୍ଟରେ ଖାଲି ଢଳେଇ କରୁଛନ୍ତି। ସେ ଢଳେଇର ସବୁ ସିମେଣ୍ଟ କମ ଆଉ ବାଲି ଦେଉଛନ୍ତି ବେଶୀ, ଗୋଡ଼ି ଦେଉଛନ୍ତି କମ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।